ରାଉରକେଲା ସହରରେ ଦିନକୁ ଦିନ ବଢ଼ୁଛି ଅପରାଧ। କେତେବେଳେ ଗୁଳିମାଡ଼ ତ ପୁଣି କେତେବେଳେ ଦିନ ଦ୍ୱିପହରେ ଚୋରି। କେବଳ ଗତ ଅଗଷ୍ଟ ମାସରେ ଚୋରି, ଡକାୟତ ଏବଂ ସିନ୍ଧି ଚୋରି ଭଳି 79ଟି ମାମଲା ସାମ୍ନାକୁ ଆସିଛି। ଅପରାଧ ଘଟାଇ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡକୁ ପଳାଇବାକୁ ସଫଳ ହେଉଛନ୍ତି ଅପରାଧୀ। ଏମିତିରେ ପୋଲିସକୁ ନାକେଦମ ହେବାକୁ ପଡ଼ୁଛି। ସ୍ମାର୍ଟ ସିଟି ପକ୍ଷରୁ ସହରର ମୁଖ୍ୟ ସ୍ଥାନ ବସ୍ତିମାନଙ୍କରେ ସିସିଟିଭି ଲାଗିବା ପାଇଁ ଯୋଜନା ହୋଇଛି, କିନ୍ତୁ ତାହା କେବଳ ଯୋଜନାରେ ହିଁ ସୀମିତ ରହିଯାଇଛି।
ଦିନ ହେଉ କି ରାତି, ସବୁବେଳେ ରାଉରକେଲା ସହରରେ ଘଟୁଛି ଅପରାଧ। ସହରକୁ ଲାଗି ରହିଛି ପଡ଼ୋଶୀ ଝାଡ଼ଖଣ୍ଡ ଓ ଛତିଶଗଡ଼। ରାଉରକେଲା ଦେଇ ଅପରାଧୀ କିଛି ଘଣ୍ଟା ମଧ୍ୟରେ ପଡ଼ୋଶୀ ରାଜ୍ୟକୁ ଫେରାର ହେବାରେ ସଫଳ ବି ହେଉଛନ୍ତି। ସ୍ମାର୍ଟ ସିଟି ଅଧୀନରେ ବହୁଥର ଏନେଇ ବୈଠକ ବି ହୋଇଛି। ସିସିଟିଭି ଲଗାଇବା ପାଇଁ ଟେଣ୍ଡର ହୋଇଛି, କିନ୍ତୁ ତାହା କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଛି। ପ୍ରତି ମାସରେ ସହରରେ କିଛି ନା କିଛି ଅଘଟଣ ଘଟୁଛି, କିନ୍ତୁ ତାହା ଉପରେ ରୋକ ଲାଗିପାରୁନି। ସହରର ପ୍ରମୁଖ ସ୍ଥାନଗୁଡ଼ିକରେ ଏଯାଏଁ ଲାଗିପାରିନି ସିସିଟିଭି। ସେପଟେ ଛୋଟମୋଟ ଚୋରି, ଛିନତାଇ ପ୍ରତିଦିନ ଘଟୁଛି। ମହିଳାଙ୍କ ସୁରକ୍ଷାକୁ ନେଇ ଏବେ ନାନା ପ୍ରଶ୍ନ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକେ ଏହାକୁ ନେଇ ପ୍ରଶାସନକୁ ଅନୁରୋଧ କଲେ ମଧ୍ୟ କିଛି ସମାଧାନ ବାହାରି ପାରୁନି।
ରାଉରକେଲା ସହରରେ ସିସିଟିଭିର ଡେଫିନେଟଲି ବହୁତ ଆବଶ୍ୟକତା ଅଛି। ଆଉ କିଛି ଦିନ ପୂର୍ବରୁ ଯେଉଁ ଗୋଟେ ମାନେ ହତ୍ୟାକାଣ୍ଡ କହିଲେ ଚଳେ, ମୀନାକ୍ଷୀ ଧର ମ୍ୟାଡ଼ାମଙ୍କର ଯେଉଁ ସ୍ନାଚିଂ ପରେ ଯେଉଁ ଏମିତି ହେଇକି ଡେଥ୍ ହେଲା, ନୋ ଡାଉଟ୍ ପୋଲିସର ବହୁତ ହି ବଢ଼ିଆ କାମ ଥିଲା ଯେ ସେ ଧରି ପକେଇଲେ, କିନ୍ତୁ ମୋତେ ଲାଗୁଛି ସିସିଟିଭି ଥିଲେ ସେଟା ଆହୁରି ଇଜି ହେଇଥାନ୍ତା।
ରାଉରକେଲାରେ ସିସିଟିଭିର ଆବଶ୍ୟକତା ଯଥେଷ୍ଟ ଅଛି। ଯେଉଁ ହିସାବରେ ଛିନତାଇ ବଢ଼ୁଛି, ଲୋକମାନେ ଏଠି ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟରେ ସମ୍ମୁଖୀନ ହେଉଛନ୍ତି ବିଭିନ୍ନ ଲୋକଙ୍କ ଭୁଲ ପାଇଁ। କ୍ରିମିନାଲ ଆକ୍ଟିଭିଟିଜ୍ ନିଶ୍ଚିତ ଭାବେ କମିଯିବ ଯଦି ଏହା ଲାଗେ।
ରାଉରକେଲା ସହରର ବିର୍ସା ମୁଣ୍ଡା ଛକ, ପାନପୋଷ ଛକ, ବାସନ୍ତୀ କଲୋନୀ ଓଭରବ୍ରିଜ୍ ନିକଟରେ ହାତ ଗଣତି କେତେଟା କ୍ୟାମେରା ଲାଗିଛି। ତାହା ପୁଣି ରାଉରକେଲା ପୋଲିସ ନିଜ ଉଦ୍ୟମରେ ଲଗାଇଛି, କିନ୍ତୁ ଅନ୍ୟ ସ୍ଥାନମାନଙ୍କରେ କ୍ୟାମେରା ନାହିଁ। ସହରରେ ପ୍ରାୟ 70ରୁ ଅଧିକ ସ୍ଥାନରେ ସିସିଟିଭି ଲାଗିବା ପାଇଁ ଯୋଜନା ହୋଇଥିବା ରାଉରକେଲା ଏସ୍ପି କହିଛନ୍ତି। ସମୁଦାୟ 180ରୁ ଅଧିକ କ୍ୟାମେରା ଲଗାଇବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ଏସ୍ପି ମୁକେଶ ଭାମୁ କହିଛନ୍ତି। କ୍ୟାମେରା ଲାଗିଲେ ଅପରାଧିକ ଗତିବିଧି ଉପରେ ନଜର ରଖିବା ସହ ଅପରାଧ କମିବ ବୋଲି କୁହାଯାଇଛି। ଅନ୍ୟପଟେ ସ୍ମାର୍ଟ ସିଟି ସିଇଓ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ସିସିଟିଭି ହେଲା ପରେ ସର୍ଭିଲେନ୍ସ ଆପଣଙ୍କୁ ବଢ଼ିଯିବ। ଯେତେଟା ସର୍ଭିଲେନ୍ସ ବଢ଼ିବ, ସେତେଟା ଆମକୁ ଏକ୍ଜିକ୍ୟୁସନ୍ ଆସାନ ହେବ। ସହରରେ ଯେଉଁ ସମୟ ବଡ଼ ରୋଡ଼ ହେବ, ସେ ସମୟ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ କ'ଣ କେତେ ଟ୍ରାଫିକ୍ ଫ୍ଲୋ ଅଛି, ଅଦର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି। ଯେତେଟା ସିସିଟିଭି ସର୍ଭିଲେନ୍ସ ହେବ, ସେତେଟା ଗୋଟେ ଭଲ ପ୍ରୋଭିଜନ୍ ଅର୍ ଭଲ ଏକ୍ଜିକ୍ୟୁସନ୍ ହେଇପାରିବେ।
ରାଉରକେଲା ସହର କେବଳ କାଗଜ କଲମରେ ହିଁ ସ୍ମାର୍ଟ ସିଟି ହୋଇଯାଇଛି କି, ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନବାଚୀ। ସବୁଠି ସିସିଟିଭି ଲାଗିବା ଦରକାର। ସିସିଟିଭି ଲାଗିଲେ କମିବ ଅପରାଧ। ତେବେ କେବେ ଲାଗିବ ସିସିଟିଭି ଏବଂ କେବେ କମିବ ଅପରାଧ, ତାହାକୁ ହିଁ ଅପେକ୍ଷା। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।